ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, Secretariat of the Election Commission of India, Bharat ନିର୍ବାଚନ ଆୟୋଗ ସଚିବାଳୟ ତରଫରୁ ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ଟିଏ ରହିଛି ଏବଂ ଡେଟ୍ ରହିଛି ଆପଣଙ୍କର 28 ମାର୍ଚ୍ଚ 2024ରେ, ଯେଉଁଥିରେ ଆପଣମାନେ ଯଦି ଦେଖିବେ ଲେଟର୍ ନମ୍ବର 437 ECI ବା ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଏବଂ ଆପଣଙ୍କର MCC 2024 by special ଆପଣଙ୍କର ମେସେଜ୍ ରହିଛି ବର୍ତ୍ତମାନ ସମୟରେ। ଏବଂ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ଟି ରହିଛି, ସମସ୍ତଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସି ଖବରଟିଏ ରହିଛି। ଆପଣମାନେ ଦେଖିବେ, ସବଜେକ୍ଟରେ କ୍ଲିଅରଲି ମେନସନ୍ କରାଯାଇଛି ଏବଂ ଯେଉଁମାନେ ବି ଭାବୁଥିଲେ ଯେ COC, code of conduct ଲାଗୁ ହେବା ପରେ ଯେଉଁ ପଦୋନ୍ନତି ବା ଯେଉଁ ସବୁ ଡିପାର୍ଟମେଣ୍ଟରୁ ଆପଣଙ୍କର ବିଭିନ୍ନ ଲେବୁଲରୁ ଯେଉଁ ଆପଣଙ୍କର ପ୍ରମୋସନ୍ ହୁଏ କିମ୍ବା ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ରୁହେ ବା ନୂଆ ନିଯୁକ୍ତି ପ୍ରକ୍ରିୟା ରୁହେ, ସେଥିରେ ରୋକ୍ ଲଗାଯାଏ ବୋଲି ଆପଣମାନେ ଭାବୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ବା ନିର୍ବାଚନ କମିଶନଙ୍କ ତରଫରୁ ଯେଉଁ ଚିଠି ବର୍ତ୍ତମାନ ସମୟରେ ଗୋଟିଏ ଆସିଛି ରିସେଣ୍ଟଲି, ଆପଣମାନେ ଦେଖିବେ, ଯାହାକି ଯେଉଁମାନେ ବି ଗୋଟିଏ ଡିଲେମା ମଧ୍ୟରେ ରହୁଥିଲେ, ଗୋଟିଏ କଣ୍ଟ୍ରୋଭର୍ସି ମଧ୍ୟରେ ରହୁଥିଲେ, ଗୋଟିଏ ଦ୍ୱନ୍ଦ୍ୱ ମଧ୍ୟରେ ରହୁଥିଲେ ଯେ ପ୍ରକୃତରେ କୋଡ଼୍ ଅଫ୍ କଣ୍ଡକ୍ଟ ବା ନିର୍ବାଚନ ଆଚରଣ ବିଧି ଲାଗୁ ସମୟରେ ଦରମା ହେଉ, ପ୍ରମୋସନ୍ ହେଉ, ରିକ୍ରୁଟମେଣ୍ଟ ପ୍ରୋସେସ୍ ହେଉ, ଅନଗୋଇଂ ରହିବ ନା ନାହିଁ, ନୂଆ ପ୍ରକ୍ରିୟା ଆସିବ ନା ନାହିଁ, ସେସବୁ ବିଷୟରେ ବର୍ତ୍ତମାନ ସମୟରେ କ୍ଲିଅର୍ କଟ୍ ଗୋଟିଏ ନୋଟିସ୍ ଆସିଯାଇଛି। ଏବଂ ଦେଖନ୍ତୁ, ଏ ନୋଟିସ୍ ଯାଇଛି ଆପଣଙ୍କର to the Secretary, Government of India, ଅର୍ଥାତ୍ ଭାରତ ସରକାରଙ୍କର ସଚିବାଳୟକୁ ଚିଠି, ମିନିଷ୍ଟ୍ରି ଅଫ୍ ଫାଇନାନ୍ସ, ଅର୍ଥ ବିଭାଗକୁ ଚିଠି, ଡିପାର୍ଟମେଣ୍ଟ ଅଫ୍ ଫାଇନାନ୍ସିଆଲ ସର୍ଭିସକୁ ଚିଠି, କୋଅର୍ଡ଼ିନେସନ୍ ସେକ୍ସନକୁ ଆପଣଙ୍କର ଚିଠି, ଥାର୍ଡ଼ ଫ୍ଲୋର୍ ଆପଣଙ୍କର ଜୀବନଦୀପ ବିଲ୍ଡିଂ, ପାର୍ଲିଆମେଣ୍ଟ ଷ୍ଟ୍ରିଟ୍, ନ୍ୟୁ ଦିଲ୍ଲୀ 110001 ଆପଣଙ୍କର ଯାହାକି ରହିଛି ନୋଟିସ୍। କାଇଣ୍ଡ ଆଟେନସନ୍ SHMP ଆପଣଙ୍କର ଦେଖିପାରୁଛନ୍ତି, ଏଡ଼ିସନାଲ୍ ସେକ୍ରେଟାରୀ। ସବଜେକ୍ଟରେ କ୍ଲିଅରଲି ଏଠି କୁହାଯାଇଛି ଦେଖନ୍ତୁ ଯେ Ministry of Finance proposal permission for the recruitment। ଦେଖନ୍ତୁ, ଅର୍ଥାତ୍ ଆପଣଙ୍କର ନୂଆ ଯେଉଁ ନିଯୁକ୍ତି ରହିଛି, ପ୍ରମୋସନ୍, ପଦୋନ୍ନତି ରହିଛି, ଆପଏଣ୍ଟମେଣ୍ଟ ମାନେ ଆପଣଙ୍କର ଯେଉଁ ନୂଆ ନିଯୁକ୍ତି ରହିବ, transfer of officer in the organisation of the Department of Financial Service during the enforcement of Model Code of Conduct, ଅର୍ଥାତ୍ କୋଡ଼୍ ଅଫ୍ କଣ୍ଡକ୍ଟ ଆପଣଙ୍କର ଲାଗୁ ସମୟରେ ମଧ୍ୟ 2024 ରିଗାର୍ଡ଼ିଂ 2024ରେ ଆପଣଙ୍କର ଯେଉଁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି, ଜାଣନ୍ତି ସବୁ ପ୍ରାୟତଃ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଯେଉଁ ଆପଣଙ୍କର ମେମ୍ବର ଅଫ୍ ପାର୍ଲାମେଣ୍ଟ ଆଉ ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି ବା ଲୋକସଭା ଆଉ ବିଧାନସଭା ଆସନ ପାଇଁ ଯେଉଁ ନିଯୁକ୍ତିର ଯେଉଁ ଆପଣଙ୍କର ଯେଉଁ ନିର୍ବାଚନ ରହିଛି, ତ ସେ ନିର୍ବାଚନ ଆଚରଣ ବିଧି ସମୟରେ ଯେଉଁ ନିଯୁକ୍ତି ଏବଂ ଯେଉଁ ପଦୋନ୍ନତି, ତା ସହିତ ଯେଉଁ ଆପଣଙ୍କର ଯେଉଁମାନଙ୍କର ଟ୍ରାନ୍ସଫର ବା ପରିବର୍ତ୍ତନକୁ ନେଇ ଇଏ ରହିଛି ଚିଠି, ଯେଉଁଥିରେ କ୍ଲିଅରଲି କୁହାଯାଇଛି ଦେଖନ୍ତୁ, "Sir, Madam, I am directed to refer to the Ministry of Finance letter number 10/19/2024, date ରହିଛି 26 March 2024, received from Additional Secretary on the subject cited and to state that the Commissioner has no objection from MCC angle to the promotion transfer of officer, subject to the coordination that no official involved in the election work in any capacity is ଆପଣଙ୍କର ଯେଉଁଟା dislocated till the election process is over. Further, the recruitment, fresher appointment shall be ଆପଣଙ୍କର deferred till completion of the election process. Yours faithfully." ଅର୍ଥାତ୍ ଆପଣଙ୍କର ଯଦି ଦେଖିବେ ଯେ ମୁଁ ଯେଉଁଟା ଆପଣଙ୍କୁ କହିଛି ଯେ ଆପଣଙ୍କର ଏଠି କ୍ଲିଅରଲି କୁହାଯାଉଛି ଯେ ନୂଆ ନୋଟିସ୍, ଅର୍ଥାତ୍ ଆପଣଙ୍କର ନୂଆ ନିଯୁକ୍ତିର ବିଜ୍ଞପ୍ତି ସିନା ଆପଣଙ୍କର ବାହାରିବ ନାହିଁ, କିନ୍ତୁ ଯେଉଁ ନିଯୁକ୍ତି ପ୍ରକ୍ରିୟା ଆପଣଙ୍କର ଚାଲିଥିଲା, ବାରମ୍ବାର କହୁଛି, ସେ ନିଯୁକ୍ତି ପ୍ରକ୍ରିୟା ଆପଣଙ୍କର ଅନଗୋଇଂ ରହିବ। ଅର୍ଥାତ୍ ଯଦି ଯେଉଁଥିରେ ଆପଣଙ୍କର ବିଜ୍ଞପ୍ତି ବି ବାହାରି ସାରିଛି, ସେ ବିଜ୍ଞପ୍ତି ଅନୁସାରେ ଆପଣଙ୍କର ଯେଉଁ ସମୟରେ ଏକ୍ଜାମ୍ ହେବା କଥା ଏକ୍ଜାମ୍ ମଧ୍ୟ ହେବ, ରେଜଲ୍ଟ ମଧ୍ୟ ଡିକ୍ଲାରେସନ୍ ହେବ, ଆପଣଙ୍କୁ ରିକ୍ରୁଟମେଣ୍ଟ ମଧ୍ୟ ମିଳିବ, କିନ୍ତୁ ଆପଣଙ୍କର ନୂଆ ବିଜ୍ଞପ୍ତି ହିଁ କେବଳ ବାହାରିବ ନାହିଁ, ବାରମ୍ବାର କହୁଛି। ତେଣୁ ଯେଉଁ ସବୁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣଙ୍କର ଆରମ୍ଭ ହୋଇଛି, ତାକୁ ନେଇ ୱରିଡ୍ ହୁଅନ୍ତୁ ନାହିଁ। ନିଯୁକ୍ତି ଆପଣଙ୍କର ଯେମିତି ପ୍ରକ୍ରିୟା ଚାଲିବା କଥା ଚାଲିବ, କିନ୍ତୁ ନୂଆ ବିଜ୍ଞପ୍ତି ଆପଣଙ୍କର ଆସିବ ନାହିଁ। ତ ଇଏ ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡ଼େଟ୍, ଯାହାକି ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିଲେ। ତେଣୁ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।